ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସଦର ବ୍ଲକ ସଭାପତି ମୁଁ ଚକ୍ରଧର ପରିଡା। ଆଉ ଆଜି ଏ ଯେଉଁ ଷ୍ଟ୍ରାଇକ୍ ପାଇଁ ଆମେ ଡାକରା ଦେଇଛୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର, ଏଥିରେ 7 ଦଫା ଦାବି ଅଛି। ସେ 7 ଦଫା ଦାବିରେ ଆମେ ଏଇଠି ଷ୍ଟ୍ରାଇକ୍ରେ ଶାନ୍ତି ଶୃଙ୍ଖଳା ଭାବରେ ବସିଛୁ, କୌଣସି ଗାଡ଼ି ଅଟକେଇବାର ନାହିଁ। ଏଥିରେ bus owner association, truck owner association ବି ଆମ ସାଥ ଦେଇଚିନି। ସେଥିଲାଗି ଆମେ କୌଣସି ଗାଡ଼ି ଅଟକେଇନୁ, ଗାଡ଼ିକି କୌଣସି ହଇରାଣ କରିବାକୁ ଇଚ୍ଛା ନାହିଁ। ଗାଡ଼ିବାଲା ଯାହାକୁ ଆସୁଛୁ ପଚାରିକି ଛାଡ଼ି ଦେଉଛୁ, ଯିଏ ଯୁଆଡ଼େ ରିଟର୍ଣ୍ଣ ଯାଉଛନ୍ତି ଘରକୁ ତାଙ୍କୁ ଛଡ଼ା ହେଉଛି। ତେଣୁ ଆମେ ଏଇଠି ବସିଛୁ ଶାନ୍ତି ଶୃଙ୍ଖଳା ଭାବରେ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଶାନ୍ତି ଶୃଙ୍ଖଳା ଭାବରେ ବସି ରହିବୁ। ଜୟ ଜଗନ୍ନାଥ। ଆଶା ତ ନିଶ୍ଚିତ ଭାବରେ ଅଛି, ଆଶା ନଥିଲେ ଆଉ ଏଠି କାହିଁ ଆସି ବସିଥାନ୍ତୁ? ଆଶା ଯେହେତୁ ଆଶା ଅଛି ବୋଲି ଏଠି ବସିଛୁ। ଆଶା ନଥିଲେ ବି ଆଶା କରିକିରି ବସିବାକୁ ପଡ଼ୁଛି, କାରଣ ସରକାର ଏମିତି ସିଏ ଶୋଇଛନ୍ତି, ଉଠିବେନି। ଏବାକିଆ ହେଲେ ତାଙ୍କ ନିଦ ଭାଙ୍ଗିବ, ଯେତେବେଳେ ଲୋକ ହଇରାଣ ହେବେ, ଆଳୁ କେଜି 100-150 ଟଙ୍କାରେ ବିକ୍ରି ହେବ, ସବୁ ଜିନିଷ ପରିବା ରେଟ୍ ବଢ଼ିଯିବ, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିବ, ସରକାର ଉଠିବେ। କେତେ ଦିନ ପର୍ଯ୍ୟନ୍ତ ବର୍ଷକରେ ଆମେ ମାସେ ଛୁଟି ନେଇ ଘରେ ବସୁ, ସେଇ ମାସକ ଛୁଟି ନେଇକି ଦରକାର ପଡ଼ିଲେ ଏଇଠି ବସିବୁ, ଘରକୁ ଆଉ ଯିବୁନି, ମାସକ ଛୁଟି ନେଇ ଏଇଠି ବସିବୁ। ବର୍ଷ ବର୍ଷ ଧରି ରାସ୍ତାରେ ଗାଡ଼ି ଚଲାଉଛୁ, ମାସେ ମାସେ ଦୁଇ ଦୁଇ ମାସେ ପରିବାରକୁ ଦେଖିପାରୁନୁ, ରାସ୍ତା ଉପରେ କେଉଁଠି ଶୋଉଛୁ, କ'ଣ କରୁଛୁ। ତେଣୁ ସେଇ ମାସକ ଆମେ ଭାବିବୁ ଏଇଠି ଆମେ ରାସ୍ତା ଉପରେ ଶୋଇବୁ। ଏଇ ଯେଉଁ ଡ୍ରାଇଭର ମାନେ, ଆମ ମହାସଂଘର ନିୟମ ଅଛି, ଯେଉଁ ଡ୍ରାଇଭର ମଦ ଖାଇ ଗାଡ଼ି ଚଲାଇବ ତାକୁ ମହାସଂଘରୁ ବିତାଡ଼ିତ କରାହେବ, ତାଠାରୁ I card, dress ଖୋଲିକି ରଖାହେବ। କିନ୍ତୁ ଆମ ମହାସଂଘରେ ଯେଉଁ ବର୍ଦ୍ଦି ପିନ୍ଧିକି ଯଦି କୌଣସି ଡ୍ରାଇଭର ଗାଡ଼ି ଚଲାଏ, ତାକୁ ମହାସଂଘରୁ ବିତାଡ଼ିତ କରାଯିବ। ତେଣୁ ଆମ ମହାସଂଘର ନିୟମ ହେଉଛି କେହି ମଦ ପିଇକି ଗାଡ଼ି ଚଲାଇବେ ନାହିଁ, ଏଇଟା ମହାସଂଘର ନିୟମ।